ସମସ୍ତ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଗୁରୁବାର, ମା ଅଧିଷ୍ଠାତ୍ରୀ ଦେବୀ ମା ଲକ୍ଷ୍ମୀଙ୍କର ଆଜି ପୂଜା ଅର୍ଚ୍ଚନା ଦିବସ। ମା ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତଙ୍କର ପରିବାରକୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ, ଏତିକି ତାଙ୍କ ନିକଟରେ ମୋର ନିବେଦନ ଓ ପ୍ରାର୍ଥନା। ବନ୍ଧୁଗଣ, ଏହି ଅବସରରେ ମୁଁ ଗୋଟିଏ କଥା କହିବାକୁ ଚାହେଁ। ଭଲ ଥିଲା ଚାଲିଗଲା, ଭଲ ହେଲା ଚାଲିଗଲା, ଇଏ ଦୁଇଟି ଯାକ ବାକ୍ୟ ସମାନ ଶୁଭୁଥିଲେ ସୁଦ୍ଧା ୟାର ଗଭୀରତାକୁ ଯଦି ଆପଣମାନେ ଚିନ୍ତା କରିବେ, ବହୁତ ସୁଦୂର ପ୍ରସାରୀ ଏ ଗଭୀରତା, ଗଭୀରର କଥା। ବନ୍ଧୁଗଣ, ୟାର ମାନେ ହେଉଛି ଏଇଆକୁ ବୁଝେଇବାକୁ ଯାଇ, ମୁଁ ଆପଣଙ୍କ ମନରେ ଆଲୋକପାତ କରିବାକୁ ଯାଇ ମୁଁ ଗୋଟିଏ କଥା ଆପଣଙ୍କ ଆଗରେ ରଖୁଛି। ଦିନେ କାଳିଦାସ, ପଣ୍ଡିତ କାଳିଦାସ କନୌଜରେ ଯାଇଥାନ୍ତି ଭ୍ରମଣ କରିବାକୁ। ଝିପିଝିପି ବର୍ଷା ହେଲା, ସେ ଠିଆ ହେଇଗଲେ ଗୋଟିଏ ଚାଳ ଘର ପିଣ୍ଡାରେ ଆଶ୍ରୟ ନେଲେ। ସେହି ସମୟରେ ଗୋଟିଏ ଶବ ସେଇ ବାଟେ ଗଲା। ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ ଶୁଣିଲେ। ସେ ଘରେ ବାସ କରୁଥିବା ଗୋଟିଏ ବୁଢ଼ୀଟିଏ ଗୋଟିଏ ଛୋଟ ଝିଅକୁ ପଠେଇଲା, କହିଲା, ଗଲୁ ଗଲୁ ଦେଖି ଆସିବୁ, ଏଇ ଯେଉଁ ଲୋକଟି ଆଜି ଦେହାନ୍ତ ହେଲା, ସେ ବୈକୁଣ୍ଠପୁର ଗଲା ନା ନର୍କପୁର ଗଲା? ସେ ଦୌଡ଼ି ଆସି କହିଲା କିଛି ସମୟ ପରେ, ମା ମା, ସେ ବୈକୁଣ୍ଠପୁର ଗଲା, ସ୍ୱର୍ଗପୁରକୁ ଗଲା। ତାପରେ କାଳିଦାସ ଝିପିଝିପି ବର୍ଷା ହେଉଥାଏ, ସେମିତି ସେଠି ବସିଥାନ୍ତି। ତାପରେ ଆଉ ଗୋଟିଏ ଶବ ସେଇ ବାଟେ ଶ୍ମଶାନକୁ ଗଲା। ସେ ସେହିପରି ଭାବେ ସେ ବୃଦ୍ଧା ଜଣଙ୍କ ସେ ପିଲାକୁ ପଠେଇଲେ, କହିଲେ, ଯାରେ ମା, ଦେଖି ଆସିବୁ, ଇଏ କେଉଁଠିକି ଗଲା, ସ୍ୱର୍ଗକୁ ଗଲା ନା ନର୍କକୁ ଗଲା? ତାପରେ କିଛି ସମୟ ପରେ ଆସି ସେ ଝିଅ କହିଲା, ମା, ଇଏ ନର୍କକୁ ଗଲା। କାଳିଦାସ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଇଏ ଛୋଟ ପିଲାଟିଏ କେମିତି ଜାଣୁଛି ସ୍ୱର୍ଗକୁ ଗଲା ନର୍କକୁ ଗଲା? ବଡ଼ ଆଶ୍ଚର୍ଯ୍ୟର କଥା। ଏଣୁ ଏ ଗଭୀରତାକୁ ନ ମାପିପାରି ସେ ଘର ଭିତରକୁ ପ୍ରବେଶ କଲେ ଏବଂ ସେ ବୃଦ୍ଧା ଜଣଙ୍କୁ ପଚାରିଲେ, ମା, ପ୍ରଣାମ କରୁଛି, ଆପଣ କୁହନ୍ତୁ କେମିତି ଜାଣିଲେ ସେ ସ୍ୱର୍ଗକୁ ଗଲା ନର୍କକୁ ଗଲା? ନା, ଆପଣ କିଏ? ନା, ମୁଁ ହେଉଛି କାଳିଦାସ। ନା, ତୁମେ କ'ଣ ପଣ୍ଡିତ କାଳିଦାସ? ନା, ହଁ, ମୁଁ ସେଇ ପଣ୍ଡିତ କାଳିଦାସ। କାଳିଦାସ? ନା, ତୁମେ ଏତିକି ବୁଝିପାରୁନ ପଣ୍ଡିତ କାଳିଦାସ ଯେ ଯେତେବେଳେ ଗୋଟିଏ ଲୋକର ଦେହାନ୍ତ ହୁଏ, ଛକ ଛକ ଯାକ ଲୋକ ଗଦା ହେଇଥାନ୍ତି, କହନ୍ତି, ବାহ, ଆହା, ଭଲ ଲୋକଟିଏ ଥିଲା, ବହୁ ଲୋକଙ୍କୁ ସାହାଯ୍ୟ କରୁଥିଲା, ସେ ଚାଲିଗଲା, ସେଇଠି ସେ ସ୍ୱର୍ଗପ୍ରାପ୍ତି କରିଥାଏ। ତାପରେ ଯଦି ଯେଉଁଠି ଯେଉଁ ଲୋକଟି ଦେହାନ୍ତ ହୁଏ, ଯଦି ଛକ ଛକ ଲୋକ କଥା ହେଉଥାନ୍ତି ଯେ ଏ ଲୋକଟି ଥିଲା, ଲୋକଙ୍କୁ ବହୁତ ହଇରାଣ ହରକତ କରୁଥିଲା, ବହୁତ ଅସୁବିଧାରେ ପକାଉଥିଲା, ଚାଲିଯାଇଛି, ଭଲ ହେଇଛି, ସିଏ ନର୍କକୁ ଗଲା ବୋଲି ସମସ୍ତେ କୁହନ୍ତି। ଏତିକି ଜାଣିବା ଦରକାର, ଆପଣ ଏତିକି ଜାଣିପାରୁନାହାନ୍ତି? କାଳିଦାସ ନିଜର କଥା ନିଜେ ବୁଝିପାରିଥିଲେ ଏବଂ ତାଙ୍କୁ ଅଭିଶାପ ଥିଲା, କନୌଜରେ ହିଁ ସେ ନିଜର ବୁଦ୍ଧି ହଜେଇ ଦେବେ, ନିଜେ କିଛି ବୁଝିପାରିବେ ନାହିଁ, ନିଜର ଜ୍ଞାନର ପ୍ରସାରତାକୁ ସେ ସେଠି ମାପିପାରିବେ ନାହିଁ। ଏହା ଥିଲା ଆଗରୁ ତାଙ୍କୁ ଅଭିଶାପ। ଏଣୁ ବନ୍ଧୁଗଣ, ଏ କଥାକୁ ଆପଣମାନେ ଚିନ୍ତା କରିବେ। ଯଦି ଆମେ ଭଲ କର୍ମ କରିବା, ନିଶ୍ଚିତ ଭାବେ ଏ ସମାଜ ଭାବିବ, ଏ ସମାଜ ଚିନ୍ତା କରିବ, ଏ ସମାଜ ମନେ ରଖିବ। ଏତିକି କହି ଆଜି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ସମସ୍ତଙ୍କର ମଙ୍ଗଳ କରନ୍ତୁ।